ପୁରୀ କୁମ୍ଭାରପଡା ଥାନା ନିକଟ ଶ୍ୟାମାଶ୍ରୀ ହସ୍ପିଟାଲରେ ମହିଳାଙ୍କ ମୃତ୍ୟୁ ଘଟଣା। ହସପିଟାଲକୁ ସିଲ୍ କରିଛି ପ୍ରଶାସନ। ଚିକିତ୍ସା ଅବହେଳା ପ୍ରମାଣିତ ହେଲେ ହସପିଟାଲ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଚିକିତ୍ସା ଅବହେଳା ଏବଂ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ମୃତ ମହିଳାଙ୍କର ଚାରିନଳାର ପୂଜାରାଣୀ ଦଳେଇ ବୋଲି ଯାହା ରହିଛି ସୂଚନା। ଗ୍ୟାଷ୍ଟ୍ରିକ୍ ଯୋଗୁଁ ଗତ 20 ତାରିଖରେ ପୂଜାରାଣୀଙ୍କୁ ପରିବାର ଲୋକେ ଶ୍ୟାମାଶ୍ରୀ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ତେବେ ଗତ ଶନିବାର ସେ ଗୁରୁତର ହେବାରୁ ହସ୍ପିଟାଲ ପକ୍ଷରୁ ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଥିଲା। କିନ୍ତୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ହସ୍ପିଟାଲ ଭୁଲ ଇଞ୍ଜେକ୍ସନ ଦେଇ ତାଙ୍କୁ ମାରି ଦେଇଥିବା ଅଭିଯୋଗ କରି ପରିବାର ସଦସ୍ୟ ଏବଂ ସମ୍ପର୍କୀୟମାନେ ରାସ୍ତା ଅବରୋଧ କରିବା ସହ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ରାସ୍ତା ଉପରେ ଟାୟାର ଜାଳି ମୃତକଙ୍କ ପରିବାର ଲୋକେ ଧାରଣାରେ ବସିଥିଲେ। ଖବର ପାଇ ପୁରୀ ଜିଲ୍ଲାପାଳ, ଏସ୍ପି, ଡିଜିପି, ଲୋକସଭା ସାଂସଦ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ବୁଝାସୁଝା କରିବା ପରିସ୍ଥିତି ମଧ୍ୟ ଉପୁଜିଥିଲା। ଏହାପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ଘଟଣା ପରେ ହସପିଟାଲକୁ ସିଲ୍ କରାଯାଇଥିବା ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ।
ସେ ଜଣକ ହୁଅନ୍ତି ମୋ ସ୍ତ୍ରୀ। ଇଏ କିଛି ପଇସା ପାଇଁ ଏ ଅଭଦ୍ର, ଏ ରାକ୍ଷସ, ଏ ପଇସା ଲୋଭୀ ଗୋଟେ ଅସାମାଜିକ ବ୍ୟକ୍ତି ଯେଉଁ ଗୋଟେ ମେଡ଼ିକାଲ କରୁଛି, ସେ ମେଡ଼ିକାଲକୁ ଦେଖେଇକି ଯେଉଁ ଦୁର୍ନୀତି କରୁଛି, ତାକୁ ମାରିଦେଲା ଆଜ୍ଞା। 2 ଦିନରେ ମାରିଦେଲା ଆଜ୍ଞା। ଗ୍ୟାଷ୍ଟ୍ରିକ୍ ପାଇଁ ଆସିଥିଲି ମୁଁ, ଗ୍ୟାଷ୍ଟ୍ରିକ୍ ହେଇଥିଲା, ଗ୍ୟାଷ୍ଟ୍ରିକ୍ ଆସିଥିଲି।
ଦେବାଶିଷ ମହାନ୍ତି ଇଞ୍ଜେକ୍ସନ ଦେଇକି ମୋ ଝିଅକୁ ପଏଜନ ଇଞ୍ଜେକ୍ସନ ଦେଇକି ମାରିଦେଲା। ମୁଁ ପଚାରିଲାଙ୍କୁ କହୁଛି ମୁଁ ଶୋଇବା ପାଇଁ ଇଞ୍ଜେକ୍ସନ ଦଉଛି। ଦେବାଶିଷ ମହାନ୍ତି ଏଠା MD owner ଏଠା। ସେ ଯେତେବେଳେ ରେଫର କଲା, ମୁଁ ଆଉ ଜାଣିଛି କି ସେ ଡକ୍ଟର ନୁହଁ କି କ'ଣ, କିନ୍ତୁ ଡକ୍ଟର କେହି ନଥିଲେ। ସକାଳୁ ଯେତକ ତାର ଏଠି ଆସିଷ୍ଟାଣ୍ଟ ଡକ୍ଟର ସମସ୍ତଙ୍କୁ ଫୋନ କରିଦେଲା, କହିଲା କେହି ଏଠିକି ଆସିବନି। ତାପରେ ଆମେ ପେସେଣ୍ଟକୁ ନେଇକି ଭୁବନେଶ୍ୱରରୁ ଆସିନି, ସେ 3ଟା ପୋଲିସ ଭ୍ୟାନ୍ ଆଣିକି ଠିଆ କରିସାଣି। ଆପଣମାନେ କୁହନ୍ତୁ ୟାର ଅର୍ଥ କ'ଣ? ସେ ମାରିନି ତ ପୋଲିସ ଭ୍ୟାନ୍ ଆଗ ଆଣିକି କାହିଁ ଠିଆ କଲା?
ଆମର ଯାହା ସିଡିଏମ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି, ଯିଏକି ଆମର ମେଡ଼ିକାଲ ନେଗ୍ଲିଜେନ୍ସର ଯାହା ବି ଅଛି କମ୍ପ୍ଲେନ୍, ତାକୁ ସେମାନେ ତଦାରଖ କରିବେ ଏବଂ ତା ଉପରେ ନିଷ୍ପତ୍ତି ନେବେ। ଏବଂ ଯେହେତୁ ବର୍ତ୍ତମାନ ଫାୟାର ସେଫ୍ଟି ଏବଂ ଅନ୍ୟ ଆମର ନର୍ମସ୍ ବି କିଛି ବ୍ୟତିକ୍ରମ ଅଛି, ତାକୁ ବି ମଧ୍ୟ ବର୍ତ୍ତମାନ ପାଇଁ ସିଲ୍ କରାଯାଇଛି। ଏବଂ ବାକି ଯେଉଁ ଫର୍ଦର ପଦକ୍ଷେପ ସିଡିଏମ୍ଙ୍କର ଅଧ୍ୟକ୍ଷତାରେ ଯେଉଁ ଆମର ପ୍ରାଇଭେଟ୍ ନର୍ସିଂ ହୋମ୍ସକୁ ରେଗୁଲେଟ୍ କରିବା ତାଙ୍କର ସେ ଚେୟାରମ୍ୟାନ୍ ଅଛନ୍ତି, ତ ତାଙ୍କ ରିପୋର୍ଟ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆଯିବ।